ରାଧେ ରାଧେ, ଜୟ ଜଗନ୍ନାଥ। ଆମେ ଏକ୍ସପ୍ଲୋର କଲୁ ବର୍କଲାର ଏଇ ସୁନ୍ଦର ବ୍ୟାକୱାଟର ଓ ମ୍ୟାଙ୍ଗ୍ରୋଭ ଫରେଷ୍ଟ। ସେଠି ବହୁତ ସାରା କମ୍ପାନୀ ଅଛି, ଏଜେନ୍ସି ଅଛି, ତ ଆପଣମାନେ କନଫ୍ୟୁଜ୍ ହେଇଯିବେ କେଉଁଠିକି ଯିବେ। ଆମର ଜମା ଆଇଡ଼ିଆ ନଥିଲା। ଆମେ ନର୍ମାଲି ମ୍ୟାପ୍ରେ ଗୋଟେ ଲୋକେସନ୍ ମାରିଥିଲୁ ମ୍ୟାଙ୍ଗ୍ରୋଭର, ତ ଆମକୁ ଯାହା ଦେଖାଉଥିଲା ଆମେ ସେୟା ଆସୁଥିଲୁ। ଲୋକେସନ୍ ପାଖାପାଖି କିଛି ଏଜେଣ୍ଟ ଜଗିଥିବେ ଆପଣଙ୍କୁ ଡାଇଭର୍ଟ କରିବା ପାଇଁ, ତାଙ୍କ କମ୍ପାନୀକୁ ନେବା ପାଇଁ। କିନ୍ତୁ ତାଙ୍କ ବିହେଭିଅର ଟିକେ ଅଲଗା ଲାଗିଲା, ଯେମିତି ସେମାନେ ଲୋକାଲ ଗୁଣ୍ଡା ଟାଇପ୍ର ଆପଣଙ୍କୁ ଜୋର ଜବରଦସ୍ତି କରିବେ କି ଆପଣ ତାଙ୍କରି କମ୍ପାନୀକୁ ହିଁ ଯାଆନ୍ତୁ। ଇଭେନ୍ ତାଙ୍କ ଲୋକକୁ ବି ଆପଣଙ୍କ ସହିତ ପଠେଇବେ, ଆପଣଙ୍କର ଇଚ୍ଛା ଥାଉ କି ନଥାଉ। ଆପଣ ଯଦି ଆଉ କିଛି ବୁକ୍ ବି କରିଥିବେ ନା, ସେମାନେ ଆପଣଙ୍କ ପଛେ ପଛେ ହିଁ ଯିବେ। ତ ଆମକୁ ଟିକେ ଅଡ଼୍ ଲାଗିଲା। ଫିର୍ ବି ଆମେ ତାଙ୍କୁ ଆଭଏଡ଼ କରିକି, ତାଙ୍କ ମୁହଁରେ ମନା କରିକି ଆମେ ଆମ ହିସାବରେ ହିଁ ଆସିଲୁ। ଆସିକି ପହଞ୍ଚିଲୁ ଆକ୍ୱା ହେଭେନରେ। ସେ ଜାଗାରେ ମ୍ୟାପ୍ ହିସାବରେ ତ ପହଞ୍ଚିଗଲୁ, କିନ୍ତୁ ପହଞ୍ଚିକି କନଫ୍ୟୁଜ୍ ହେଲୁ, ଆମେ ଠିକ୍ ଆସିଛେ ତ? ସେ ଲୋକ ସହିତ ଯାଇଥିଲେ କାଳେ ୟାଠୁ ଭଲ ମିଳିଥାନ୍ତା। ବାକି ସେଠୁ ପହଞ୍ଚିବା ଟାଇମ୍ରୁ ତାଙ୍କ ସହିତ ଡିସ୍କସନ୍ କରିବା ଟାଇମ୍ ପର୍ଯ୍ୟନ୍ତ ଆମକୁ ପୁରା ପଜିଟିଭ୍ ଫିଲ୍ ହେଲା କି ଆମେ ଠିକ୍ ଜାଗାକୁ ହିଁ ଆସିଛେ। ସେଠି କିଛି ଜଣ ଫରେନର ଲେଡ଼ିଜ୍ ଗ୍ୟାଙ୍ଗ ଆସିଥିଲେ, ଯେଉଁମାନଙ୍କର ଭାଇବ୍ ଆଉ ଏନର୍ଜି ପୁରା ଅଲଗା ପ୍ରକାର ଥିଲା। ଲାଗୁଥିଲା ଆମଠୁ ବି ବେଶୀ ଆଡ଼ଭେଞ୍ଚର ମୋଡ଼୍ରେ ସେମାନେ ଥିଲେ। ସେଠି ବହୁତ ସାରା ରାଇଡ୍ ଆଭେଲେବଲ୍ ଅଛି: mangrove forest kayaking, country boat ride, coracle ride, ଯେଉଁଟାକି ରାଉଣ୍ଡ ସେପ୍ର traditional boat, speed boat safari, backwater boating, mangrove tunnel ride, fishing experience, bird watching and nature exploration, farm visit and village experience. ସବୁ ଏକ୍ସପିରିଏନ୍ସ ଆପଣଙ୍କୁ ଡିଫରେଣ୍ଟ ଭାଇବ୍ ଦେବ। ଆମେ କଣ୍ଟ୍ରି ବୋଟ୍ ରାଇଡ୍ ଚୁଜ୍ କରିଥିଲୁ। ଏଇଟା ହେଉଛି ଟ୍ରାଡିସନାଲ କେରଲା କଣ୍ଟ୍ରି ବୋଟ୍। ଆଉ ଅନେଷ୍ଟଲି ଆମେ ଡାଉଟ୍ରେ ଯାଇ ପହଞ୍ଚିଥିବା ଜାଗାଟା ଏତେ ସୁନ୍ଦର ବାହାରିବ ବୋଲି ଆମେ ଭାବିନଥିଲୁ। ତାଙ୍କ ସର୍ଭିସ୍ ବହୁତ ପ୍ରଫେସନାଲ ଆଉ ୱେଲ୍ ମ୍ୟାନେଜ୍ ଥିଲା। ପହଞ୍ଚିବା ପରଠୁ ଯେଉଁ ଷ୍ଟାଫ୍ ଆମକୁ ବୋଟ୍ରେ ନେଇ ରିସେପସନ୍ ପର୍ଯ୍ୟନ୍ତ ଛାଡ଼ିଲେ, ରିସେପସନ୍ରେ ଯିଏ ଆମକୁ ସବୁ କିଛି ଗାଇଡ଼ କଲେ, ସମସ୍ତେ ବହୁତ ୱେଲ୍ ବିହେଭ୍ଡ, ଫ୍ରେଣ୍ଡଲି, ପୋଲାଇଟ୍ ଆଉ ହେଲ୍ପଫୁଲ୍ ଥିଲେ। ଏଇ ଉଡେନ୍ ବୋଟ୍ରେ ମ୍ୟାଙ୍ଗ୍ରୋଭ ଫରେଷ୍ଟ ଆଉ ବ୍ୟାକୱାଟରକୁ ଏକ୍ସପ୍ଲୋର କରିବା ଟୋଟାଲି ଡିଫରେଣ୍ଟ ଆଉ ବହୁତ ପିସଫୁଲ୍। ଏଇ ମ୍ୟାଙ୍ଗ୍ରୋଭ ଫରେଷ୍ଟର ବ୍ୟୁଟି ସତରେ ଡ୍ରିମ୍ ଭଳିଆ ଲାଗୁଥିଲା। ବୋଟ୍ ଧୀରେ ଧୀରେ ଏଇ ନ୍ୟାଚୁରାଲ ଟନେଲ୍ ଦେଇକି ଯେଉଁ ଯାଉଥିଲା, ମୋମେଣ୍ଟଟା ସତରେ ମ୍ୟାଜିକାଲ ଥିଲା। ଆମେ ଏମିତି ଶୋଇକି ଖାଲି ଫିଲ୍ କରୁଥାଉ। ଟ୍ରି ରୁଟ୍ସ ଗୁଡ଼ାକ ପାଣି ଉପରେ ଏମିତି ସ୍ପ୍ରେଡ୍ ହେଇଥିଲା ଯେ ପୁରା ପ୍ଲେସ୍ଟା ଗୋଟେ ହିଡେନ୍ ପ୍ୟାରାଡାଇଜ୍ ଭଳିଆ ଲାଗୁଥିଲା। ଚାରିଆଡ଼େ କେବଳ ନେଚର ଆଉ ନେଚର, ଶାନ୍ତ ପାଣି ଆଉ ପିସଫୁଲ୍ ଆଟମୋସ୍ଫିୟର। ଆମେ କ'ଣ, ଆପଣମାନେ ବି ଥିଲେ ଏଇଆ କହିଥାନ୍ତେ, କାଶ ସମୟଟା ଏଇଠି ଅଟକି ଯାଆନ୍ତା କି। ପକ୍ଷୀମାନଙ୍କର କିଚିରମିଚିର ଶବ୍ଦ, ଶାନ୍ତ ପାଣିର ରିଫ୍ଲେକ୍ସନ୍ ଆପଣଙ୍କୁ ବହୁତ ପିଓର ଆଉ ପିସଫୁଲ୍ ଲାଗିବ। ସେଠି ବାଟରେ ଗଲାବେଳେ ଫ୍ଲୋଟିଂ ବୋଟ୍ରେ ପଇଡ଼ ପାଣି, ଚିପ୍ସ, ଟୁକୁର ମୁକୁର ଖାଇବା ଜିନିଷ ଅଛି। ଆପଣମାନେ ଟିକେ ବ୍ରେକ୍ ନେଇକି ସେଠି ରହିକି ସେ ଟାଇମ୍ ବି ଏନ୍ଜୟ କରିପାରିବେ। ଜଣେ ଭାଇ ଆସି ପଚାରିଲେ, ଆପଣ ଜେଟ୍ ସ୍କାଏ ରାଇଡ୍ କରିବା ପାଇଁ ଚାହିଁବେ? ଯେହେତୁ ସେଟା ସୋଲୋ ରାଇଡ୍, ମୁଁ ତ ଜମା କରିବିନି। ତାଙ୍କର ଡର ପ୍ଲସ୍ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ଆମେ ତାଙ୍କୁ କହିଲୁ କି ଯାଅ, ଏନ୍ଜୟ କରିକି ଆସ, ଗୋଟେ ଏକ୍ସପିରିଏନ୍ସ ନିଅ। ଆଉ ମୁଁ ସେଇ ସମୟ ଭିତରେ ପଇଡ଼ର ନାଳିକୁ ପୁରା ଦେଶୀ ଷ୍ଟାଇଲରେ ଖାଇଲି। ଆଉ କେଉଁମାନେ ପଇଡ଼ ପିଇଲେ ନାଳି ଖାଇବାକୁ ପସନ୍ଦ କରନ୍ତି, କମେଣ୍ଟସ୍ କରିବେ। ସେମାନେ ବହୁତ ଦୂରରେ ରାଇଡ୍ କରୁଥିଲେ, କାହିଁକିନା ପାଖାପାଖି ବହୁତ ଜଣ ବୋଟିଂ କରୁଥିଲେ, କାୟାକିଂ କରୁଥିଲେ, ତ ସେମାନଙ୍କ ପାଇଁ ଡେଞ୍ଜର ହେବ।
ଏକ୍ସପିରିଏନ୍ସ କେମିତି ଥିଲା ତମର?
ଏକ୍ସପିରିଏନ୍ସ ବହୁତ ହି ଭୟଙ୍କର ଥିଲା। ମାନେ ଯେତିକି ମାନେ ମଜା ଆସୁଥିଲା, ସେତିକି ଡର ବି ଲାଗୁଥିଲା। ଏଗୁଡ଼ା ସବୁ ଏମିତି ଏମିତି ହଉଛି ନା, ସେଠି ପୁଣି ସେଟା ଏମିତି ହଉଛି, ଲାଗୁଛି ଏଇ ଏପଟେ ଉଲ୍ଟି ଯିବ କି ନା ଏଇ ଏପଟେ। ଟର୍ନିଂ ବେଳେ ତ ମୁଁ କହିଲି ଉଲ୍ଟି ଗଲା ବୋଧେ।
ଆମକୁ ଦେଖିକି ମଜା
ମୁଁ ଡରିକି ସ୍ପିଡ ମାରୁଥିଲି, ସ୍ଲୋ ସ୍ଲୋ ନଉଛି, ମାର ମାର ମାର, ସ୍ପିଡ, ଓଭର ସ୍ପିଡ, ଓଭର speed, ମୋ ଛାତି ସ୍ପିଡ ସ୍ପିଡ ବାଢୁଛି।
ସନସେଟ୍ର ଟାଇମ୍ ଆଉ ପକ୍ଷୀମାନଙ୍କର ବସାକୁ ଫେରିବାର ସମୟ ହେଇଯାଉଥାଏ। ଏକା ସାଙ୍ଗରେ ଏତେ ସାରା ପକ୍ଷୀମାନେ ଆକାଶରେ ଉଡ଼ୁଥିଲେ। ସେସବୁ ମୋମେଣ୍ଟସ୍ ଗୁଡ଼ାକ ସତରେ ଅନରିଅଲ୍ ଲାଗୁଥିଲା। ଆମେ ଖାଲି ଆଡ଼େ ସାଡ଼େ ସେମାନଙ୍କୁ ଦେଖିକି ଖୁସି ହେଇଯାଉଥିଲୁ। ବିଲିଭ୍ ମି, ଲାଗୁଥିଲା ଆମେ ନେଚରର କୋଳରେ ଅଛୁ। ଆଉ ଯେଉଁଟା ଆମେ ନିଜ ଆଖିରେ ଦେଖିକି ଏତେ ଖୁସି ହେଇଯାଉଛୁ, ଆପଣଙ୍କୁ ଭିଡ଼ିଓରେ ସେଇଟା ଦେଖେଇବା ପସିବଲ୍ ନୁହଁ। ଏଇଟା କେବଳ ଗୋଟେ ବୋଟ୍ ରାଇଡ୍ ନଥିଲା, it felt like a beautiful escape into nature. Time over, ତ ଆମେ ବାଇ ବାଇ କରିକି ଆସିକି ପୁଣି ଥରେ ପହଞ୍ଚିଗଲୁ ନର୍ଥ କ୍ଲିଫ୍ରେ। ଭୋକ ବହୁତ ଜୋରେ ଲାଗୁଥିଲା ଆଉ ନର୍ଥ କ୍ଲିଫ୍ ଭିତରକୁ ଯାଇକି ଭଲ ରେଷ୍ଟୁରାଣ୍ଟ ଖୋଜିକି ଏକ୍ସପ୍ଲୋର କରିବାର ଆମ ପାଖରେ ପେସେନ୍ସ ନଥିଲା। ଏଇଟା ଷ୍ଟାର୍ଟିଂରେ ହିଁ ପଡ଼ିଲା ହାଇସ୍ କିଚେନ୍। ତାର ଆମ୍ବିଏନ୍ସ ବହୁତ ଭଲ ଲାଗିଲା ଆଉ ଫରେନର୍ସ ମାନେ ବହୁତ ଥିଲେ, ସେଥିପାଇଁ ଆମେ ଭାବିଲୁ କି ଏଇଠି ଖାଇବା ବି ଭଲ ଥିବ, ତ let's try. ଖାଇବା ଟେଷ୍ଟି ଥିଲା ଆଉ ଆମର ବର୍କଲାର ଲାଷ୍ଟ ଡେ ବି ବହୁତ ମଜେଦାର ରହିଲା। ଦେଖା ହବ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ। ବାଏ, ଜୟ ଜଗନ୍ନାଥ।